ମରିବା ପର୍ଯ୍ୟନ୍ତ ଉଠିବି ନାହିଁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ବିଡିଓ ପଲ୍ଲବୀରାଣୀ ରାଜାଙ୍କ ବିରୁଦ୍ଧରେ ଧାରଣା ଦେଇ ଏମିତି କହିଛନ୍ତି ଜେଇ। ଜେଇ ଜୟଦେବ ପାତ୍ରଙ୍କୁ ମାନସିକ ନିର୍ଯାତନା ଓ ଦୁର୍ବ୍ୟବହାର ଦେଖାଇ ହଟହଟା ହୋଇଛନ୍ତି ବିଡିଓ। ଦେଖନ୍ତୁ କେମିତି କାନ୍ଦି ପକାଉଛନ୍ତି ଜେଇ ଜଣକ। ଏପରିକି ପୂର୍ବରୁ ବ୍ଲକର ସମସ୍ତ ସରପଞ୍ଚମାନେ ବିଡିଓଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ବ୍ଲକର ବହୁ ଜନହିତକର ଉନ୍ନତିମୂଳକ କାର୍ଯ୍ୟ କରିବାକୁ ବିଡିଓ ବାଧା ସାଜୁଛନ୍ତି ବୋଲି ଜେଇ ମତ ପ୍ରକାଶ କରିଛନ୍ତି। କର୍ମଚାରୀମାନଙ୍କ ତାଳମେଳ ଅଭାବରୁ ବହୁ କାର୍ଯ୍ୟ ସରିବା ପରେ ମଧ୍ୟ ବିଲ୍ ତ ଦୂରର କଥା, କେସ୍ ରେକର୍ଡ ମଧ୍ୟ ଖୋଲୁନଥିବା ପରିଲକ୍ଷିତ ହେଉଛି। ଏ ବାବଦରେ ବିଡିଓଙ୍କୁ ପଚାରିବାରୁ କୌଣସି ଉତ୍ତର ଦେଇନଥିଲେ ବିଡିଓ।
ଯେତେବେଳେ କୋଇଡ଼ା ବ୍ଲକକୁ ଆସିଥିଲି, ମୋତେ ଗୋଟେ ବହୁତ ଜିନିଷ ଭଲ ଲାଗିଥିଲା। ମୁଁ କୋଇଡ଼ା ଜନବାସୀ ପାଇଁ କିଛି କରିପାରିବି। ଆସୁ ଆସୁ ମୁଁ ଆମର ମିଶନ ଶକ୍ତି କ୍ୟାମ୍ପ କଲି ବିଡ଼ିଓଙ୍କ କଥାରେ। ଆପଣଙ୍କର ମିଟିଂ ହଲ୍କୁ ରିନୋଭେସନ୍ କରେଇଲି, ତିନି ଚାରିଟା କାମ କରେଇଲି ୱିଦାଉଟ୍ କ୍ୟାସ୍ ରେକର୍ଡ଼ରେ। କ୍ୟାସ୍ ରେକର୍ଡ଼ ମୋତେ ଦିଆଗଲାନି। ଆଜିର ଦିନରେ କୁହାଯାଉଛି ଆପଣ କିଛି ବିଲ୍ କରୁନାହାନ୍ତି, ମିଡ଼ିଆ ଭାଇମାନଙ୍କୁ ସବୁ କହୁଛନ୍ତି, ଅଲଗାର କାମ ତନାଘନା କରୁଛନ୍ତି। ଏଇ ପ୍ରକାର ବିଡ଼ିଓ ବହୁତ ହାରାସମେଣ୍ଟ କରୁଛନ୍ତି। ଆଉ ଯେହେତୁ ଆମର ଗୋଟେ ବହୁତ ପପୁଲାରିଟି କାମ NREGA ଚାଲିଛି, ଇଣ୍ଡିଭିଜୁଆଲି ଲୋକମାନଙ୍କୁ ଦେବା ପାଇଁ ସରକାର ବହୁତ ପ୍ରାୟୋରିଟି କରୁଛନ୍ତି। ସେ ଇଣ୍ଡିଭିଜୁଆଲ କାମ କରେଇବେନି। ମୋ ବଗିଚା ଦିଅନ୍ତୁ ବୋଲି ବାରମ୍ବାର ମୁଁ କହିଲି, ଯେଉଁ ହେଲେ ବି ସେ କରେଇବେନି। ସେ ତାଙ୍କର ଯେଉଁଟା ମନ ସେଇଟା କରେଇବେ। ଏବେ ଯାଇ ମୋ ସର୍ଭିସ୍ ରେକର୍ଡ଼ କେସ୍ ସର୍ଭିସ୍ ବୁକ୍ରେ ବି ସାଇନ୍ ହେଇନି। ଯଦି ଆପଣମାନେ ପ୍ରକୃତ ଦେଖନ୍ତୁ, ଏବେ ବ୍ୟାକ୍ ଡେଟ୍ କରିଦେବେ।
ଏ ଯୋଉ ଲୁହ ଛଳଛଳ ଆଖି କ'ଣ ପାଇଁ?
ମୋତେ ନ ନ୍ୟାୟ ମିଳିଲା ଯାଏ ମୁଁ ଏଠି ବସିଛି।
କ'ଣ ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ ମାନେ ମୋ ମୃତ୍ୟୁ ମୁଁ ଚାହେଁ।
କାହିଁକି ଆଜ୍ଞା?
ଆଉ ତ କିଛି କରିପାରିବାନି। ଅଥରିଟି ଆଗରେ ଆମେ କିଛି କହିପାରିବାନି। ଯାହା ହେଲେ ବି ଆଜ୍ଞା ନମସ୍କାର କରିବା ପାଇଁ ପଡ଼ିବ ଅଥରିଟିକୁ। ଅଥରିଟି ନା ଆମର।
କ'ଣ ପାଇଁ ଏମିତି ଗୋଟେ ଚରମ ନିଷ୍ପତ୍ତି ଆପଣ କହୁଛନ୍ତି?
ତ କହିଲେ କିଏ କହିବି? ସମସ୍ତେ ହଇରାଣ ରହୁଛୁ ଆଜ୍ଞା ଆମେ। ଟୋଟାଲି ଆମର ଟୋଟାଲି ଆମେ ଟୋଟାଲି ସବୁ ଷ୍ଟାଫ୍ ହଇରାଣ ଅଛନ୍ତି।
ନାଇଁ, ଆପଣ ଟିକେ ପୂର୍ବରୁ କହୁଥିଲେ କି ଆପଣ ଗାଳି କରୁଛନ୍ତି।
କିଏ ସବୁ ଷ୍ଟାଫ୍, ପଲିଟିକାଲ ଲୋକ, ସବୁ ସରପଞ୍ଚ ମାନେ ଅଛନ୍ତି, ଚେୟାରମ୍ୟାନ୍ ସବୁ ହଇରାଣ ଅଛନ୍ତି।
କୋଇଡ଼ାରୁ ସଂଗ୍ରାମ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।